ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ାରେ ବିସ୍ଫୋରଣ। ମାଓବାଦୀଙ୍କ ଦ୍ୱାରା କରାଯାଇଥିବା ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣରେ 12 ଜଣ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦାନ୍ତେୱାଡ଼ା ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଛି। ମାଲୱାଡ଼ି ଥାନା ଘଟିଆ ନିକଟରେ ସକାଳ 7:30ଟାରେ ମାଓବାଦୀମାନେ ବିସ୍ଫୋରଣ ଘଟାଇଥିଲେ। ଘଟିଆ ରାସ୍ତାରେ ଯବାନଙ୍କୁ ଟାର୍ଗେଟ କରି ନକ୍ସଲମାନେ ଏହି ଲ୍ୟାଣ୍ଡମାଇନ୍ ଲଗାଇଥିଲେ। କିନ୍ତୁ ବିସ୍ଫୋରଣରେ ଭାଙ୍ଗିରୁଜି ଯାଇଛି ଏକ ଯାତ୍ରୀବାହୀ ଏସ୍ୟୁଭି ଗାଡ଼ି। ଗାଡ଼ିରେ ଯାତ୍ରା କରୁଥିବା 12 ଜଣ ଯାତ୍ରୀ ମଧ୍ୟପ୍ରଦେଶ ବାଲଘାଟର।
ସେମାନେ ଦାନ୍ତେୱାଡ଼ା ଦେଇ ତେଲେଙ୍ଗାନା ଯାଉଥିଲେ। ଗୁରୁତରଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ତୁରନ୍ତ ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ଏହା ଏବେ ପୁରା ଅଞ୍ଚଳକୁ ସୁରକ୍ଷାକର୍ମୀ ଘେରି ରହିଛନ୍ତି, ଏ ସୂଚନା ଦେଇଛନ୍ତି ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ। ଆହତମାନଙ୍କୁ ଦାନ୍ତେୱାଡ଼ା ମେଡିକାଲରେ ଚିକିତ୍ସା କରାଯାଉଛି। ଏସ୍ୟୁଭିଟିକୁ ମାଓବାଦୀମାନେ ପୁଲିସ ଗାଡ଼ି ଭାବି ଭୁଲ କ୍ରମେ ଆକ୍ରମଣ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଉକ୍ତ ଗାଡ଼ିରେ ମଧ୍ୟପ୍ରଦେଶର ବାଲାଘାଟରୁ ଶ୍ରମିକମାନେ ତେଲେଙ୍ଗାନାକୁ ଯାଉଥିଲେ। ନାରାୟଣପୁର ଓ ଦନ୍ତେୱାଡ଼ାକୁ ସଂଯୋଗ କରୁଥିବା ଉକ୍ତ ନିର୍ମାଣାଧୀନ ରାସ୍ତାରେ ଯାତ୍ରା କରିବା ଲାଗି କୌଣସି ପୁଲିସ ଗାଡ଼ିକୁ ଅନୁମତି ମିଳିନାହିଁ। ଗାଡ଼ିର ଚାଳକ ଗୁଗୁଲ ମ୍ୟାପ୍ ଅନୁସାରେ ଯାତ୍ରା କରୁଥିଲା ବେଳେ ମାଓବାଦୀଙ୍କ ଅଞ୍ଚଳକୁ ପ୍ରବେଶ କରି ଆକ୍ରମଣର ଶରବ୍ୟ ହୋଇଛନ୍ତି।
नक्सलियों द्वारा जो है एक सिविल बोलेरो को, जिसमें कि 12 ग्रामीण ट्रैवल कर रहे थे, जानते हुए कि ग्रामीण है, इसको ब्लास्ट कर दिया गया। तार लगा के कमांड आईडी से ब्लास्ट किया गया आज 7:35 पे। दंतेवाड़ा पुलिस वहाँ तुरंत घटनास्थल पर पहुँच के 3 लोग जो काफ़ी जख्मी हैं उनको रेस्क्यू किया गया है। बाकी 9 घायलों को भी एम्बुलेंस में बैठा के दंतेवाड़ा रवाना किया गया है। कहीं ना कहीं अब ग्रामीणों से बदला ले रहे हैं, क्योंकि ग्रामीणों की मदद से ये रोड बनी है, ग्रामीणों की सूचना पर पुलिस काम कर रही है, इसीलिए ग्रामीणों को नक्सलियों द्वारा जो है टारगेट किया गया है, और जिसमें कि 12 ग्रामीण जो है घायल हुए हैं।
ଏସ୍ପିଙ୍କର ସୂଚନା ଥିଲା ଏ। ରଞ୍ଜିତ ସାହା ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ରଞ୍ଜିତ, ମାଓବାଦୀମାନେ ଏଭଳି ଅଘଟଣ ଘଟେଇବା ପରେ ସେମାନଙ୍କ ତରଫରୁ କିଛି ସୂଚନା ଆସିଛି ସାମ୍ନାକୁ?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମାଓବାଦୀଙ୍କ ତରଫରୁ କୌଣସି ସୂଚନା ଆସିନାହିଁ। ତେବେ ଯାହା ଅନୁମାନ କରାଯାଉଛି, ଯେହେତୁ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିଥିଲେ, ସେହି ସମୟରେ ଏହି ଯେଉଁ ଲ୍ୟାଣ୍ଡମାଇନ୍ଟିକୁ ପୋତା ଯାଇଥିଲା ଏବଂ ଯବାନମାନଙ୍କୁ ଟାର୍ଗେଟ କରାଯାଇଥିଲା। ଏବଂ ଏହି ସମୟରେ ଛତିଶଗଡ଼ର ଯେଉଁ 3ଟି ପ୍ରମୁଖ ଯେଉଁ ନକ୍ସଲ ପ୍ରବଣ ଜିଲ୍ଲା ରହିଛି, ଦନ୍ତେୱାଡ଼ା, ବିଜାପୁର ଏବଂ ସୁକୁମା, ଏହିସବୁ ଜିଲ୍ଲାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ଏହା ସହିତ ଯବାନମାନଙ୍କର ମୁଭମେଣ୍ଟ ମଧ୍ୟ ବନ୍ଦ ରହିଥିଲା। ତେବେ ଦେଖନ୍ତୁ, ଏହି ସପ୍ତାହକର ଠିକ୍ ଗୋଟିଏ ଦିନ ପରେ ଯେତେବେଳେ ଗତକାଲି ସେହି ଅଞ୍ଚଳରେ ଯାନବାହନ ଚଳାଚଳ ଆରମ୍ଭ ହୋଇଥିଲା ଏବଂ ଯେଉଁ ମଧ୍ୟପ୍ରଦେଶର ଯେଉଁ ବାଲାକୋଟ ଅଞ୍ଚଳରୁ ଯେଉଁ ଏହି ଯେଉଁ ଗାଡ଼ିରେ ଯେଉଁ କିଛି ଯେଉଁ ଶ୍ରମିକମାନେ ବାହାରିଥିଲେ, ପାଖାପାଖି ଯେଉଁ 12 ଜଣ ଶ୍ରମିକ ଏହି ଗାଡ଼ିରେ ଥିଲେ ଏବଂ ସେମାନେ ତେଲେଙ୍ଗାନା ଯାଉଥିଲେ। କିନ୍ତୁ ଯେତେବେଳେ ସେମାନେ ଯେଉଁ ଛତିଶଗଡ଼ର ଜଗଦଲପୁର ପରେ ଦନ୍ତେୱାଡ଼ା ଜିଲ୍ଲା ଭିତରେ ପ୍ରବେଶ କରିଥିଲେ, ସେତେବେଳେ ଆଜି ସକାଳେ ସେମାନେ ବଦଲି ଯେଉଁ ପୋଲିସ କ୍ୟାମ୍ପ ରହିଛି, ସେ ପୋଲିସ କ୍ୟାମ୍ପ କ୍ରସ୍ କରିବା ପରେ ମାତ୍ର 2 କିଲୋମିଟର ଆଗକୁ ଯିବା ପରେ ଏହି ବିସ୍ଫୋରଣ ହୋଇଥିଲା। ତେଣୁ ଏଥିରୁ ଅନୁମାନ କରାଯାଉଛି ଯେ ଯବାନମାନଙ୍କୁ ଟାର୍ଗେଟ କରି ଏଇ ଯେଉଁ ଲ୍ୟାଣ୍ଡମାଇନ୍ ପୋତା ଯାଇଥିଲା, ଯେହେତୁ କ୍ୟାମ୍ପ ଠାରୁ ଏଇ ଯେଉଁ ଘଟଣାସ୍ଥଳର ଦୂରତା ହେଉଛି ମାତ୍ର 2 କିଲୋମିଟର,
ସେ ରାସ୍ତାରେ କୌଣସି ପୋଲିସ ଗାଡ଼ି ଯିବ ନାହିଁ ବୋଲି ମଧ୍ୟ ପୂର୍ବରୁ ସୂଚନା ରହିଛି ଯେ ପୋଲିସ ଗାଡ଼ି ସେପଟେ ଜମା ବି ଯାଉନଥିଲା।
ଦେଖନ୍ତୁ, ଏଇ ଯେଉଁ ସୂଚନା ରହିଥିଲା, କେବଳ ଯେଉଁ 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଏହି ଯେଉଁ ରାସ୍ତାରେ ଯାନବାହନ ଯିବା ଆସିବା ବନ୍ଦ କରିଥିଲେ ଯେଉଁ ଦନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ। କିନ୍ତୁ ଗତକାଲି ଠାରୁ ଏ ରାସ୍ତା ଖୋଲି ଯାଇଥିଲା। ଏହା ପୂର୍ବରୁ ବି ଅନେକ ଗାଡ଼ି ସେ ରାସ୍ତା ଦେଇ ଚାଲି ଯାଇଥିଲା। କିନ୍ତୁ ଯେତେବେଳେ ଏହି ଯେଉଁ ଗାଡ଼ିଟି ଯେଉଁ ଲ୍ୟାଣ୍ଡମାଇନ୍ ପୋତା ଯାଇଥିଲା ଏବଂ ଲ୍ୟାଣ୍ଡମାଇନ୍ ଉପରେ ଏହାର ଚକ ପଡ଼ିଥିଲା, ସେତେବେଳେ ହିଁ ଏ ବିସ୍ଫୋରଣ ହୋଇଥିବାର ଯାହା ବର୍ତ୍ତମାନ ସୂଚନା ଆସୁଛି। ଏବଂ ଏହି ବିସ୍ଫୋରଣଟି ନକ୍ସଲମାନେ ସେମାନେ ଘଟଣାସ୍ଥଳରେ ଥାଇ ବିସ୍ଫୋରଣ କରିନାହାନ୍ତି, ଏହା ପ୍ରେସର ମାଇନ୍ସ ଥିଲା ଏବଂ ଚକଟି ଯେତେବେଳେ ଲ୍ୟାଣ୍ଡମାଇନ୍ ଉପରେ ପଡ଼ିଥିଲା, ପ୍ରେସର ମାଇନ୍ ଉପରେ ପଡ଼ିଥିଲା, ଗାଡ଼ିର ପ୍ରେସରରେ ବିସ୍ଫୋରଣ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି ମନୋଜ।
ଓକେ, ଜାଣିବା ପାଇଁ ଚାହିଁବୁ ରଞ୍ଜିତ, 12 ଜଣ ଯାତ୍ରୀ ମଧ୍ୟପ୍ରଦେଶ ବାଲାଘାଟର ବୋଲି କୁହାଯାଉଛି, ତେବେ ସେମାନେ କୁଆଡ଼େ ଯାତ୍ରା କରୁଥିଲେ ସେ ନେଇ କିଛି ସୂଚନା ଅଛି କି ନାହିଁ? ଏବଂ ଅପରପକ୍ଷରେ ଯେହେତୁ ସୁରକ୍ଷାକର୍ମୀ ବର୍ତ୍ତମାନ ପୁରା ଅଞ୍ଚଳରେ ଜଗି ରହିଛନ୍ତି, କହିପାରିବା ଏବେ ବି ସର୍ଚ୍ଚ ଅପରେସନ ଜାରି?
ଦେଖନ୍ତୁ ନଳିନୀ, ଯେଉଁ 12 ଜଣ ଶ୍ରମିକ ଥିଲେ ସେମାନେ ହେଉଛନ୍ତି ମଧ୍ୟପ୍ରଦେଶ ବାଲାଘାଟ ଅଞ୍ଚଳର ଏବଂ ସେମାନେ ଯେଉଁ ତେଲେଙ୍ଗାନାକୁ ସେମାନେ କାମ କରିବା ପାଇଁ ଯାଉଥିଲେ, ଗୋଟିଏ ଗାଡ଼ିରେ ଯାଉଥିଲେ। ସେମାନେ 3-4ଟି ପରିବାରର ଲୋକ ସଦସ୍ୟ ହେଉଛନ୍ତି ଏବଂ ସେମାନେ ଆଜି ସକାଳେ ସେମାନେ ପହଞ୍ଚିଥାନ୍ତେ ଯେଉଁ ତେଲେଙ୍ଗାନାର ଏକ ଘରୋଇ କମ୍ପାନୀରେ ସେମାନେ କାମ କରନ୍ତି। କିନ୍ତୁ ତାହା ପୂର୍ବରୁ ହିଁ ଏ ବିସ୍ଫୋରଣ ଘଟିଥିଲା ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ। କିନ୍ତୁ ଯେତେବେଳେ ବିସ୍ଫୋରଣଟି ଘଟିଥିଲା, ବିସ୍ଫୋରଣରେ ସମସ୍ତ 12 ଜଣ ଯାକ ଆହତ ହୋଇଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ 9 ଜଣଙ୍କ ଅବସ୍ଥା ସାମାନ୍ୟ ଗୁରୁତର ଥିଲା, କିନ୍ତୁ 3 ଜଣଙ୍କ ଅବସ୍ଥା ପୁରା ସଙ୍କଟାପନ୍ନ ଥିଲା। ଯେଉଁ ଦନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ ଏବଂ ତାଙ୍କର ଯେଉଁ ଡିଆରଜି ଟିମ୍ ରହିଛନ୍ତି, ସେମାନଙ୍କୁ ଧରି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମସ୍ତ ଆହତମାନଙ୍କୁ ପ୍ରଥମେ ଯେଉଁ ଦନ୍ତେବାଡ଼ା ଯେଉଁ ଜିଲ୍ଲା ହସ୍ପିଟାଲକୁ ନେଇ ସେମାନେ ଭର୍ତ୍ତି କରିଥିଲେ। କିନ୍ତୁ ଯେଉଁ ସଙ୍କଟାପନ୍ନ 3 ଜଣଙ୍କ ମଧ୍ୟରୁ ଜଣଙ୍କର ଯେଉଁ ମେଡିକାଲରେ ହିଁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଏ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅଧିକ ସୂଚନା ରଖୁଥିଲେ। ଶହୀଦ ସପ୍ତାହ ପରେ ଶହୀଦ ସପ୍ତାହ ପାଇଁ ସେ ରାସ୍ତାରେ ଯିବା ଆସିବାକୁ ବନ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ରାସ୍ତା ଖୋଲିବା ପରେ ଏ ଶ୍ରମିକଙ୍କୁ ନେଇ ଗାଡ଼ିଟି ତେଲେଙ୍ଗାନା ଅଭିମୁଖେ ଯାଉଥିଲା ମଧ୍ୟପ୍ରଦେଶର ବାଲାଘାଟରୁ ଏବଂ ଏ ଅଘଟଣ ଘଟିଛି। ପୁଲିସ ଗାଡ଼ି ବୋଲି ସନ୍ଦେହ କରି ମାଓବାଦୀମାନେ ଏହି ବିସ୍ଫୋରଣ ସେଠି ଘଟାଇଛନ୍ତି।